ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ୍ବୁଲ ରାଇ। ୟାକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ତେବେ ଚାଲନ୍ତୁ ଏବେ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ଭିଡ଼ିଓ ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେଉଁମାନେ ବାହାରେ ରହୁଛନ୍ତି ଆଉ ଆମ୍ବୁଲ ତାଙ୍କୁ ଇଜିଲି ମିଳୁନି, ସେମାନେ କଞ୍ଚା ଆମ୍ବକୁ ଲୁଣ ଦେଇକି ଖରାରେ ଶୁଖେଇଲେ ତାଙ୍କର ଆମ୍ବୁଲ ବନିଯିବ। ଆମ୍ବୁଲ ରାଇ ବନେଇବା ପାଇଁ ମୁଁ ଏଠାରେ 5ରୁ 6 ଖଣ୍ଡି ଆମ୍ବୁଲ ନେଇଛି। ଆଉ ଏ ଆମ୍ବୁଲକୁ ମୁଁ ଗରମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ପ୍ରଥମରୁ ରଖିଛି। ଏଥିରେ ଆମ୍ବୁଲ ଗୁଡ଼ା ଟିକେ ନରମ ହେଇଯିବ। ତା ସାଙ୍ଗରେ ମୁଁ ଏଠାରେ 3ଟି କଞ୍ଚା ଲଙ୍କା, ଅଳ୍ପ କିଛି ନଡ଼ିଆ ଖଣ୍ଡ ଆଉ ଗୋଟେ ଚାମଚ ସୋରିଷକୁ ପାଣିରେ ଭିଜେଇକି ରଖିଛି। ତା ସାଙ୍ଗରେ ମୁଁ ଏଠି ଲଙ୍କା ଗୁଣ୍ଡ, ଅଳ୍ପ କିଛି ହଳଦୀ ଗୁଣ୍ଡ, 2ରୁ 3 ଚାମଚ ଦହି, 3ରୁ 4 ଚାମଚ ଚିନି, ସ୍ୱାଦ ହିସାବରେ ଲୁଣ। ଛୁଙ୍କ ଲଗାଇବା ପାଇଁ ଏଠାରେ ମୁଁ ଅଳ୍ପ ସୋରିଷ, ଅଳ୍ପ ଟିକେ ପାନମଧୁରୀ, 8ରୁ 10ଟି ମେଥି ଦାନା, 8ରୁ 10ଟି ଭୃସୁଙ୍ଗା ପତ୍ର, ଅଳ୍ପ କିଛି ଜିରା ଆଉ 2ଟା ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ବି ୟୁଜ୍ କରିପାରିବେ। ଏବେ ଆମେ ଯେଉଁ ନଡ଼ିଆ, କଞ୍ଚା ଲଙ୍କା ଆଉ ସୋରିଷକୁ ଭିଜେଇକି ରଖିଥିଲେ, ସେଥିରେ ଟିକେ ପାଣି ଦେଇ ୟାର ଗୋଟେ ପେଷ୍ଟ ବନେଇ ନେବା। ଏବେ ଦେଖନ୍ତୁ, ଆମର ପେଷ୍ଟ ବନିକି ରେଡ଼ି ଅଛି। ଏପଟେ ଗୋଟେ କଡ଼େଇରେ ଆମେ 2 ଚାମଚ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଗରମ ହେଲା ପରେ ସେଥିରେ ପଞ୍ଚଫୁଟଣ ପକାଇବା, ଅଳ୍ପ କିଛି ଭୁସୁଙ୍ଗା ପତ୍ର ଆଉ 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବା। ଆଉ ଏଇ ସବୁ ଜିନିଷକୁ ଆମେ ଫୁଟିବା ପାଇଁ ଦେବା। ଏବେ ସେଥିରେ ଅଧା ଚାମଚ ହିଙ୍ଗୁ ପକାଇବା। ହିଙ୍ଗୁ ଆମ ଖଟା ଜିନିଷରେ ଭଲ ବାସ୍ନା ଦେବ। ଏବେ ସେଥିରେ ସୋରିଷ, ନଡ଼ିଆ ଆଉ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ପକାଇଥିଲେ ତାକୁ ପକାଇ କଣ୍ଟିନ୍ୟୁଅସଲି ଏମିତି ଚଲେଇବା, ନହେଲେ ଆମର ସୋରିଷ ପିତା ହେଇଯିବ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଏମିତି ଚଲେଇବା। ଏବେ ସେଥିରେ ଭିଜେଇଥିବା ଆମ୍ବୁଲକୁ ପାଣି ସହିତ ସେଥିରେ ପକାଇଦେବା ଆଉ ଭଲ ଭାବରେ ସବୁ ଜିନିଷକୁ ଆମେ ମିଶାଇ ନେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ସ୍ୱାଦ ହିସାବରେ ପକାନ୍ତୁ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଏଠାରେ ମୁଁ 3ରୁ 4 ଚାମଚ ଚିନି ପକାଇଛି। ଆପଣଙ୍କୁ ଯେଉଁ ହିସାବରେ ଦରକାର ଆପଣ ସେତେ ଚିନି ପକାଇ ପାରିବେ। ଆଉ ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରିନେବା। ବଏଲ୍ କଲା ପରେ ପ୍ରଥମେ ଆମେ ଗ୍ୟାସ୍କୁ ସ୍ଲୋ କରିବା। ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିକି ହିଁ ଏବେ ସେଥିରେ 2ରୁ 3 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟିକି ପକାଇଦେବା। ଯଦି ଆପଣ ଏବେ ଏହାକୁ ବଏଲ୍ କରିବେ ତ ଦହି ଆମର ଛିଡ଼ିଯିବ ଆଉ ଟେଷ୍ଟ ବିଗିଡ଼ିଯିବ। ତ ସବୁବେଳେ ଆପଣ ତାକୁ ଧିମି ଆଞ୍ଚରେ ହିଁ କୁକ୍ କରିବେ। ଦହି ଭଲ ଭାବରେ ମିଶିଲା ପରେ ଏବେ ଆମେ ଆମ୍ବୁଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରିନେବା। ଏବେ ଦେଖନ୍ତୁ, ଇଏ ଭଲ ଭାବରେ ବଏଲ୍ ହେଇଗଲାଣି। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କୁକ୍ କରିନେବା। ଏବେ ଆମର ଆମ୍ବୁଲ ରାଇ ପୁରାପୁରି ରେଡ଼ି ଅଛି। ଗ୍ୟାସ୍କୁ ଆମେ ବନ୍ଦ କରିବା। ଆମ୍ବୁଲ ରାଇକୁ ଆପଣ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ। ଏବେ ଇଏ ଖାଇବା ପାଇଁ ବିଲକୁଲ ରେଡ଼ି ଅଛି। ଆଉ ଏ ଆମ୍ବୁଲ ରାଇ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସେୟାର ଆଉ ସବସ୍କ୍ରାଇବ୍ ବି କରିନିଅନ୍ତୁ। Thank you for watching.